ବାହାରେ ଯଦି ରୋଷେଇ କରିବ, ପ୍ରଥମେ ବାହାରେ ଦେବ ଖାଇବାକୁ, ତାପରେ ଖାଇବ। ନହେଲେ ଏଠି ଟିକେ ଦେଖ ମାମୁଁ କେମିତି ଏଇଟା କେଉଁଥିପାଇଁ ମାମୁଁ ଦେଉଛି, କ'ଣ ପାଇଁ ଦେଉଛି, ମାମୁଁ ଏବେ କହିବ। ଆଜି ଆମ ସ୍ପେଶାଲ ହେବ ବନ୍ତଗୁଣରେ ନୂଆ ଆଇଟମ୍ ଗୋଟେ ତିଆରି ହେବ। ମାମୁଁ ରୋଷେଇ କରିବ ଆଜି। ବନ୍ତଗୁଣ ରୋଷେଇଟା ହେବ ଆଜି। ମଟନ୍ ନେଇକି ମଟନ୍ ବି ଭଲ ଜିନିଷ ଆସିବ ଆଜି ଗୋଟେ। ବନ୍ତଗୁଣଟା ଦେଖ।
ଆମର ଆଜି ମଟନ୍ ଭୋଜି, ମଟନ୍ ଟିକେ ଥୁଆ ହେଇଛି। ଆଉ ବୁଲା ଭାଇ ତ ସେଇଠି ଚୁହ୍ଲା ଲଗାଉଛନ୍ତି। ଏଇଠି ଆମର ଏପଟେ ସବୁ କଟାକଟି ଚାଲିଛି।
ଜାଣିପାରିଲେନି, ଯାଉଥିବେ, ଗାଧୋଇ ଯାଉଥିବେ, ଡାକୁଥିବେ ବୋଲି।
ଆଉ ମିଶେଇକି ଆଣିଲେ ଘର ଚାଉଳ ଯେ ପୋକ ବାହାରୁଛି।
ସାନ ଜିରା, ଧନିଆ, ଲଙ୍କା ଗୁଣ୍ଡ ସବୁ ପକେଇଲେଣି, ହଳଦୀ ଗୁଣ୍ଡ। ସାନ କ'ଣ କ'ଣ ପକେଇଲୁଣୁ? ହଳଦୀ ଗୁଣ୍ଡ ପକଉନୁ। ନାଇଁ, ବାଲ୍ଟି ବାଲ୍ଟି କିଛି ନାହିଁ ବୋଲି ନୂଆ ଷ୍ଟାଇଲରେ ଧୁଆ ହେଉଛି। ହଁ।
ଗଗନ ଭାଇଟି ପଳେଇଲା, ମାନେ ସେ ଯାଇଥିଲେ ବୁଝି ବୁଝି। ଟିକେ ରହ, ଧୂଆଁଟା ହଉଛି ଜାଣିପାରୁନୁ।
ଆଉ ସବୁ ଏମିତି ଅସନା ଫସନା କରିକି ଯିଏ ଯେମିତି ଗୋଟେ ଫୋପାଡ଼ି ଦଉଛି।
ତୁ ଟେନସନ୍ ନେ ନା ଭାଇ, ମୁଁ ଧୋଇକି ଦେବି, ମୁଁ ଧୋଇକି ଦେବି। ଏରା ଭାଇ, ମତେ ଭିଡ଼ିଓରେ ଆଣନା, ଏଟା ଲାଜ ଲାଗିବ।
ଲାଜ କଣ ଫେମସ୍ ନା କଣ ଯା?
କୋଉ ଚକୋଲେଟ୍ ବୟ ଟୋକାଟା ଏରା ଖାଉଛି।
ମୁଁ ଧରିଛି, ଧରିଛି ବା।
ପଡ଼ିଗଲା ଆଉ। ପୁରା ଭାତ ଟାଣ ଅଛି, ଠିକ୍ ହେଇଯିବ ନା? ହ୍ୟାଲୋ ଗାଇସ୍, ଦେଖନ୍ତୁ।
ମାନେ ଆମେ ଆଜି ବନ୍ତକୁଣି ଆସି କୁକୁଡ଼ା ପରେ ରୋଷେଇ କରୁଛୁ।
ବାସ୍ନାରେ ମହକି ଫାଟି ଯାଉଛି। ୟା ଟିକେ ଅନେଇ ଦିଅ।
ଭଣଜା, କ'ଣ କହୁନ? କୁହ କୁହ, କହିଦେଉନୁ। ଆପଣମାନେ ତ କେବେ ପର ଖାଇନଥିବେ ଆଉ ମାଂସ ଖାଉଥିବେ। ଆମେ ଏଇଠି ଦେଖ ଆଉ ଖାଉଛୁ ଆଉ ଗାଣ୍ଡିଟା ଭାରି ଟେଷ୍ଟ ଆଉ ମୋ ଭଣଜା ଖାଇବ ଆଉ। ନାଇଁ, ତୁ ଚା ଖାଇ।
ଆମେ ପର ତରକାରୀ ଆମର ରେଡ଼ି ହେବାକୁ ପଳେଇଲାଣି, କୁକୁଡ଼ା ଚମଡ଼ା। ମୋ ମାମୁଁ ଲାଷ୍ଟ ଥର ଆସିକି ଘାଣ୍ଟା ଘାଣ୍ଟି କରି ଦେଖିବ କେମିତି କ'ଣ ହେଇଛି। ଏବେ ମାମୁଁ ଘାଣ୍ଟିଆ ପ୍ରସ୍ତୁତ କଲେଣି। ଦେଖ, କୁକୁଡ଼ା ଛାଲ କି ଖାଉଥିବେ ନ ଖାଉଥିବେ, ଆମ ତ ଇଆଡ଼େ ଫେମସ୍, ସମସ୍ତେ ଘରେ ଘରେ ଛାଲ ଖାଉଛନ୍ତି। ମାମୁଁ, ତମେ ଛାଲ ଖାଇବା ତମେ କେତେ ମାହିରି? ଦେଖୁଥିବ, ମାମୁଁ ବହୁତ ଏକ୍ସପିରିଏନ୍ସ ଅଛି ଛାଲ ଖାଇବାରେ। ଏଇଥିପାଇଁ ଆଜି ଛାଲ ଭୋଜି ହେଇଛି ଆମ ଗାଁରେ। ଗାଁ ନୁହଁ ତ, ଭଟ୍ଟାରିକା ଆସିଛୁ ବନ୍ତଗଣିରେ ଭୋଜି କରିବାକୁ।
ଇଏ ତ ଗୋଟେ ଖୁସି ଆଉ।
ଇଏ ତ ଗୋଟେ ଖୁସିରେ ଭୋଜି ହେଉଛି ଗୋଟେ ଆଉ।
ଚିକେନ ତ ସଦାବେଳେ ଆମେ ଖାଉଛୁ।
ସମସ୍ତେ ମଟନ୍ କିମ୍ବା କି ଚିକେନ୍ କି ମାଛ କି ଚିଙ୍ଗୁଡ଼ି କଙ୍କଡ଼ା ଖାଉଥିବେ, ଛାଲ ବହୁତ କମ୍ ଲୋକ ଛାଲ କରି ଖାଉଛନ୍ତି। ଯେଉଁମାନେ ଖାଇଛନ୍ତି ତା ମଜା ସେ ପାଇଛନ୍ତି ନା କ'ଣ ତମକୁ?
ମଟନ୍ ଖାଇ ଖାଇ ପାଟି ବିଜିଲା।
ହଁ, ଏବେ କୁକୁଡ଼ା ଛାଲ ଖାଇବା ସେ ଯେଉଁ ମଜା, ସେ ମଟନ୍ ସେ ମଜା ନାହିଁ। ଏ ଜାଗାରେ ରୋଷେଇ ହେଇଛି ବୋଲି ଘାଣ୍ଟି ହେଉନି ବୋଲି ତାକୁ ଉପରକୁ ଆଣି ଘାଣ୍ଟିବ ତାକୁ ମାମୁଁ ଏବେ।
ତଳ ଲାଗିଗଲା ରେ।
ହଁ।
ତଳ ଲାଗିଗଲା ତ ଦିହ।
ତାକୁ ଘାଣ୍ଟିବା ପାଇଁ ପ୍ରୋବ୍ଲେମ୍ ହେଉଛି, ଛୋଟ ଜାଗାରେ ରୋଷେଇ ହେଇଛି ବୋଲି।
ତାକୁ ଆଉଥରେ ପରେ ବସିଛି।
ତଳ ହେଇଛି ତଳୁ ପୁରେଇ। ହଁ, ମଦ ପିଉଛି, ଆସ ମଦ।
ମାମୁଁ ଧରିଛି। ମାମୁଁ ହେଉଛି ହେଡ଼୍ ମିସ୍ତ୍ରୀ। ଯେଉଁଥିପାଇଁ ଯାହା ଯେଉଁଠି ରୋଷେଇ ଫୋଷେଇ ଦରକାର ହେବ, ମାମୁଁକୁ କଲ୍ ଦେବ। ମାମୁଁ ତା ନମ୍ବରଟା ମୁଁ ଲିଙ୍କ୍ ଦେଇଦେବି। ମାମୁଁ, ତମର ଚାଖଣା ଦୋକାନ ଦେବା କଥା। ଆଉ ଟିକେ ବସିବା।
ନାଇଁ, ଆଉ ବାଣ୍ଟି।
ପାଣି ନାହିଁ ତା ଦେହରେ, ଆଉ ବସିବ ଭାଷା କହିସାରିଲାଣି ପିଠୁଟା।
ବାହାରେ ଯଦି ରୋଷେଇ କରିବ, ପ୍ରଥମେ ବାହାରେ ଦେବ ଖାଇବାକୁ, ତାପରେ ଖାଇବ। ନଣି ଏଠି ଟିକେ ଦେଖ ମାମୁଁ କେମିତି ଏଇଟା କେଉଁଥିପାଇଁ ମାମୁଁ ଦେଉଛି, କ'ଣ ପାଇଁ ଦେଉଛି, ମାମୁଁ ଏବେ କହିବ। ମାମୁଁ, ବାହାରେ କ'ଣ ପାଇଁ ଥିଲ?
ପ୍ରେତ ଆତ୍ମା ସବୁ ତାଙ୍କର ନଜର ଥାଏ, ସବୁ ଖାଇବା ପାଇଁ ତାକୁ ଦିଆହଉଛି।
ମାମୁଁ, ଆଗେ ଚାଖ ବି, କେମିତି କ'ଣ ଲାଗୁଛି?
ଏ ଫୁଲଟା ପଡ଼ିଗଲା।
ଦେଖ, ବାହାରେ ଯେଉଁଠି ମାନେ ରୋଷେଇ ଫୋଷେଇ କରିବ, ଦେଖି ଚାହିଁକି ରୋଷେଇ କରିବ। ଫୁଲ ଦେଖ, ଗଛ କେତେ ଉପରେ ଅଛି, କେତେ କ'ଣ ପଡ଼ୁଛି ତା ଠିକ୍ ଠିକଣା ନାହିଁ। ଦେଖ, ପ୍ରଥମେ ପିଲା କେହି ନାହାନ୍ତି, ସବୁ ଯାଇଛନ୍ତି ବାହାରକୁ, କି ଗାଧେଇ ଯାଇଛି କି ଦୋକାନ ଯାଇଛି। ହେଲେ ଏମାନେ ଆଗତିଆ ଖାଇଲେଣି ସବୁ, ଚାଖୁଛନ୍ତି। ମାମୁଁ, କେମିତି କ'ଣ ଲାଗୁଛି ମାମୁଁ? ହାତେ ଆଜି କ'ଣ ରୋଷେଇ ହେଇଛି?
କୁକୁଡ଼ା ଛାଲ।
କୁକୁଡ଼ା ଛାଲ। ଦେଖ, ଏଇଟା ଝାଜିଆରୁ ଆସିଛି, ମାନେ ଝାଜିଆରେ କ'ଣ ଖାଉଛି କ'ଣ ନାହିଁ।
ଝାଜିଆ ତ ଏରା ମିଳୁନଥିଲା, ବେଙ୍ଗ ମିଳୁଥିଲା ଏଠିକି ଆଜି।
ଏଠି ଆସି କୁକୁଡ଼ା ପର ଖାଉଛି ନା କ'ଣ?
ଟେଷ୍ଟଟା ଦେଖୁ, ଲାଗିଯାଇ ତ ପିତା ଲାଗିଲା।
ଏ ଚାଖଣା ଖୁଆ ହବ ଟିକେ। ଦେଖ, ବୁଝି ହେଲାନି କିଛି।
କେମିତି ଲାଗୁଛି?
ନାଇଁ, ଗାଣ୍ଡି ଗାଣ୍ଡି ଗାଣ୍ଡି।
ହଁ, ଦେ ମ, ଯାହା ଦବୁ ଯାହା।
ନାଇଁ, ଦେଖ ଗାଣ୍ଡି, ଏଇ କଳ ଦେଖିବୁ।
ଏଇଠି ଅଛି ନେ।
ହଁ, ପାଇଲି ପାଇଲି ପାଇଲି, ଥାଉ। ଦେଖ ମାମୁଁ, ଏ ଡେଣାଟା ଖାଇକି ଦେଖିଲୁ କେମିତି କ'ଣ ଡେଣା ଲାଗୁଛି। ଦେଖ ମାମୁଁ କେମିତି ଖାଉଛି, ପାଟି ପୋଡ଼ି ଯାଉଛି ଗରମ। ମୁଁ ଖାଇଦେଉଛି ବିକରିଆ ହେଇକି, କ'ଣ ପାଇଁ ନା ଆଉ ଅଲଗା ପିଲା ଅଛନ୍ତି, ଆଇଲେ ଖରା ହେଇଯିବ ବୋଲି। ଏମିତି ଖାଉଛନ୍ତି ଯେ ଖଲି ଫଲି ଚାଟିକି ଖାଉଛନ୍ତି। ଦେଖ।
ଦେଖୁন ଯା ମୁଣ୍ଡା ମା।
ଖଲି ଫଲି ଫୋପାଡ଼ି ଦେଉଛନ୍ତି। ଆମ ଯେଉଁ ପିଲାମାନେ ଆସିବେ, କେହି କିଛି କହିବେନି ଯେ, ତଥାପି କାହିଁକି କାହା ମନରେ ଆଗତିଆ ଖାଇଦେଲେ ବୋଲି ଖରାପ ହେଇଯିବେ। ସେଇ ହିସାବରେ ସେ ଆଗତିଆ ଖାଇ ପିଇକି ଫୋପାଡ଼ି ପକାଉଛନ୍ତି ସବୁ।
ଆଗେ ଇଆଡ଼େ ଫୋପାଡ଼ି
ଦେଖ କେମିତି କହୁଛି ସେ ପିଲା, କହୁଛି ଖଲିଟା ଦୂର ଦୂର ଆଡ଼େ ଫୋପାଡ଼ି ଦିଅ।
ଏଇଠିକି ଏଇଠିକି ଏଇଠି।
ତ ସବୁ ରୋଷେଇ ସରିଲା, ସବୁ ଭାତ ରେଡ଼ି ଆମର। ଇଏ ଆମର କୁକୁଡ଼ା ଛାଲ ବି ରେଡ଼ି।
ଏଇଟା ଟିକେ ଝୋଳ ଥିଲେ ବଢ଼ିଆ ଲାଗିବ।
ଏବେ ଆମେ ଆମ ରୋଷେଇ ଫୋଷେଇ ସରିଲା ଆମ ପୁରା, ଏବେ ଆମେ ଗାଧୋଇବାକୁ ଯିବୁ। ଏଟା ଭଟ୍ଟାରିକା ମନ୍ତକ ନଦୀ ଏଇଟା।
ନଦୀ।
ଫୋପାଡ଼ି ଦବ ମଝିରେ।
ତିନିଟା। ସାନୁ ଆମ ଚଟଣି ଫଟଣି ରେଡ଼ି କରିକି ଥୁଆ ହେଲାଣି ସବୁ, ଟମାଟୋ ଚଟଣି କରିକି ନୂଆ।
ଏଇଠି ମତେ ନାଇଁ, ତମର ମୋର ଏଇଠିକା ସରି।
ଏ ସାନୁ ତ ପକେଇ ଦେଇଛି ନାଦିକି ଆଉ।
ଏତିକି ଚଟଣି।
ଆମର ବାପା।
ଇଆଡ଼େ ଗଲେ ହାତୀ ଗୋଡ଼ଟା ଦେଇକି ଯିବୁ, ଦେଇକି ଯା।
ଗଛ ଉଖାଡୁଛୁ, ଭିଡିଓ ହଉଛି।
ଆଉ
ବୁଲେଇ ଦେଲେ କହିଲା, ଷ୍ଟପ୍ କରିଦେ।